74ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ଅବସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ବଡ଼ଗଡ଼ ହାଇସ୍କୁଲ ପ୍ରାଙ୍ଗଣରେ ଗଛ ଲଗାଯାଇଛି। ପିଲାମାନେ ଲଗେଇଛନ୍ତି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ସମ୍ମାନୀୟ କର୍ପୋରେଟର, ସ୍କୁଲର ସମସ୍ତ କର୍ତ୍ତୃପକ୍ଷ, ସମସ୍ତେ ବିଏମ୍ସିର ଅଫିସିଆଲ ସମସ୍ତେ ରହିକି ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖାଲି ସେତିକି ନୁହଁ, ଆମେ ଚାହୁଁଛୁ ସମସ୍ତେ ଆଗେଇ ଆସିବା ଦରକାର, କାରଣ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି, ତାର ଇମ୍ପାକ୍ଟ ଆମେ ଯେଉଁଭଳି ଭାବରେ ଫିଲ୍ କରୁଛନ୍ତି। ଆଜି ଜୁଲାଇ ମାସରେ ଆମେ ଜେନେରାଲି କୁହନ୍ତି ଧାରା ଶ୍ରାବଣ ମାସ, କିନ୍ତୁ ଏବେ ଦେଖନ୍ତୁ କେମିତି ଖରା ହେଉଛି, ବର୍ଷାର ଦେଖା ନାହିଁ, ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ତେଣୁ ଇଏ ଯେଉଁ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଆମ ସମସ୍ତଙ୍କୁ ଉଦ୍ୟମ କରିବାର ଅଛି, ଗଛ ଲଗାଇବାର ଅଛି। କାରଣ ଗଛ ହେଉଛି ଏମିତି ଜିନିଷ ଯାହାକି ଜଳବାୟୁ ସନ୍ତୁଳିତ କରିବା ସହିତ ଆମ ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ ଅବଦାନ ବୋଲିକି ଆମେ ଭାବୁ। ଆଉ ସେଇଟା ସମସ୍ତେ ଯେମିତି କରିବେ, ପ୍ରତ୍ୟେକ ବ୍ୟକ୍ତି ପ୍ରତିଜ୍ଞା କରିବା କଥା। ଆଜି ଶପଥ ନେବାର ସମୟ ଯେ ଗୋଟେ ଗଛ ଲଗାଇବା ଆଉ ତାକୁ ବଞ୍ଚେଇବେ।